ଅନିୟମିତ ଜୀବନ, ଅନିୟମିତ ଜୀବନଶୈଳୀ। ଅନିୟମିତ ଜୀବନଶୈଳୀ ଭିତରେ ଶୋଇବା ବି ଗୋଟେ ମୁଖ୍ୟ କାରଣ। ଆପଣ ଯଦି ଠିକ ସେ ଶୋଉନାହାନ୍ତି, ଷ୍ଟ୍ରେସରେ ରହୁଛନ୍ତି, ତାହେଲେ ଆପଣଙ୍କର ବ୍ଲଡ ପ୍ରେସର ବଢିବ, ଡାଇବେଟିସ୍ ବି ବଢିବ। ଆପଣ ଗୋଟେ ରାତିରେ ଯଦି ନ ଶୋଇଛନ୍ତି, ଆପଣ ଦେଖିବେ ତା ପରଦିନ ଆପଣ ବିପିଟା ମାପିବେ, ଆପଣ ବିପିଟା ଅଧିକ ରହୁଥିବ। ତେଣୁ ମ୍ୟାକ୍ସିମମ୍ ଜାଗାରେ ଦେଖିବେ କିଛି ପେସେଣ୍ଟ ଆସନ୍ତି ଯୋଉମାନଙ୍କର ବ୍ଲଡ ପ୍ରେସର ଅଧିକ ଥାଏ, ଆଉ ତାଙ୍କୁ ପଚରାଯାଏ, ରାତିରେ ନିଦ ହଉନି କି? ନା, ରାତିରେ ନିଦ ହଉନି। ତେଣୁ ନିଦ ଔଷଧ ଦେଲେ ତାଙ୍କ ବ୍ଲଡ ପ୍ରେସରଟି ନର୍ମାଲ ତେଣୁ ଏ ସବୁ ତକ ଆପଣ ଶୋଇବା ସହିତ ଜଡ଼ିତ ଅଛି, କାରଣ ଆମକୁ 8 ଘଣ୍ଟା, 6ରୁ 8 ଘଣ୍ଟା ମିନିମମ୍ ଶୋଇବା ଦରକାର, that too be sound sleep।
ନର୍ମାଲ ହେଇଗଲା।
ତା ମାନେ ନୁହଁ ଯେ ବାରମ୍ବାର ଉଠିବା। ବହୁତ ଲୋକଙ୍କର ଅଛି, ବାରମ୍ବାର ଉଠନ୍ତି।
ରାତିରେ ପରିସ୍ରା ଲାଗୁଥାଏ।
ରାତିରେ ବାରମ୍ବାର, ଡାଇବେଟିସ୍ ହେଲେ ରାତିରେ ବାରମ୍ବାର ପରିସ୍ରା ଲାଗିବ, ବା ପ୍ରୋଷ୍ଟେଟ ପ୍ରୋବ୍ଲେମ ହେଲେ ଲୋକମାନଙ୍କୁ ପରିସ୍ରା ଲାଗିବ, ବା ବ୍ଲାଡର ପ୍ରୋବ୍ଲେମ ହେଲେ ଲେଡିଜ ମାନଙ୍କ କେସ ବି ପରିସ୍ରା ଲାଗିବ, ଆଉ ୟୁରିନ୍ ଇନଫେକ୍ସନ ହେଲେ ବି ବାରମ୍ବାର ପରିସ୍ରା ଲାଗିବ।
ଲାଗୁଛି,
ତେଣୁ ଇଏ ସବୁ ଡାଇବେଟିସ୍ ଗୋଟେ ଏମିତି ଜିନିଷ, ଇଏ କେବଳ ଗୋଟିଏ ରୋଗ ନୁହଁ, ସବୁ ରୋଗର ମୁଖ୍ୟ କାରଣ। ଅନେକ ରୋଗକୁ ହୁଇସିଲ ମାରିକି ଡାକିକି ନେଇକି ଆସିବ।
ସବୁ ରୋଗକୁ ଟାଣିକି
ସବୁ ରୋଗକୁ ଟାଣିକି ଆଣିବ।